ଶେଷରେ ରୁଷଠାରୁ ତେଲ କିଣା ବନ୍ଦ କଲା ଭାରତ। ଆଗାମୀ ଡିସେମ୍ବର ମାସ ପାଇଁ ଭାରତର ପ୍ରମୁଖ କମ୍ପାନୀଗୁଡ଼ିକ ରୁଷକୁ ତେଲ ପାଇଁ କୌଣସି ବଡ଼ ଅର୍ଡର ଦେଇନଥିବା ସୂଚନା ମିଳିଛି। ଶିଳ୍ପ ସହ ଜଡ଼ିତ ଜଣେ ଅଧିକାରୀ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ପ୍ରତି ମାସର 10 ତାରିଖ ସୁଦ୍ଧା ପରବର୍ତ୍ତୀ ମାସରେ ତେଲ କିଣିବା ପାଇଁ ଅର୍ଡର ଦେଇଥାନ୍ତି କମ୍ପାନୀ। କିନ୍ତୁ ଚଳିତ ନଭେମ୍ବର ମାସରେ ତାହା ହୋଇନି। ଦୀର୍ଘ ଦିନ ଧରି ରୁଷଠାରୁ ତେଲ ନ କିଣିବା ପାଇଁ ଭାରତ ଉପରେ ଚାପ ପକାଇ ଆସୁଥିଲା ଆମେରିକା। ଭାରତ ତେଲ କିଣି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଥିବା ଖୋଲା ଅଭିଯୋଗ କରିଥିଲେ ଆମେରିକା ରାଷ୍ଟ୍ରପତି। ଏହାପରେ ଭାରତ ଉପରେ 25% ଅଧିକ ଶୁଳ୍କ ମଧ୍ୟ ଲଗାଇଥିଲେ। ଏବେ ଭାରତ ରୁଷଠାରୁ ତେଲ କିଣା ବନ୍ଦ କରିଥିବା ବେଳେ ଭାରତ ପ୍ରତି ନରମ ହୋଇଛି ଟ୍ରମ୍ପଙ୍କ ସ୍ୱର। ଆମେରିକାର ଟାରିଫ ଯୋଗୁଁ ଭାରତର ରପ୍ତାନିକାରୀମାନେ 50% ଚଢ଼ା ଶୁଳ୍କର ସମ୍ମୁଖୀନ ହେଉଛନ୍ତି। ଭାରତୀୟ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡୁଛି। ସେପଟେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମା ଉପରେ ଆଲୋଚନା ଜାରି ରହିଛି। ଏଭଳି ସମୟରେ ଭାରତର ପାଞ୍ଚଟି ପ୍ରମୁଖ ତେଲ କମ୍ପାନୀ ରୁଷଠାରୁ ତେଲ କିଣିବା ପାଇଁ କୌଣସି ଅର୍ଡର ଦେଇନାହାନ୍ତି। Reliance Industries Limited, Bharat Petroleum Corporation Limited, Hindustan Petroleum Corporation Limited, Mangalore Refinery and Petrochemicals Limited, HPCL, Mittal Energy Limited ପ୍ରମୁଖ ରୁଷଠାରୁ ତେଲ ଆମଦାନୀ କରୁଥିଲେ। କିନ୍ତୁ ଡିସେମ୍ବର ମାସ ପାଇଁ କୌଣସି ଆଦେଶନାମା ନଥିବା ସୂଚନା ମିଳିଛି। ରୁଷଠାରୁ ଭାରତ ଆମଦାନୀ କରୁଥିବା ଅଶୋଧିତ ତୈଳର ଦୁଇ ତୃତୀୟାଂଶ ଏମାନେ ଅର୍ଡର ରଖିଥାନ୍ତି ବୋଲି କେପ୍ଲର ତଥ୍ୟରୁ ଜଣାପଡ଼ିଛି। ଆମେରିକା କଟକଣା ଲଗାଇନଥିବା କମ୍ପାନୀଠାରୁ ଭାରତୀୟ ତୈଳ ନିଗମ ଅଶୋଧିତ ତୈଳ କିଣିଛି। ତେବେ ନାୟରା ରୁଷର ରୋଜନେଫ୍ଟର କମ୍ପାନୀ ଏକ ଅଂଶ ହୋଇଥିବାରୁ ଏହା ତେଲ ପାଇଁ ରୁଷ ଉପରେ ନିର୍ଭରଶୀଳ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।